Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ଏଇଟା ତ କୋଳି ଆସିଲାଣି, ଏଥର କୋଳି ସିଜନ୍ ଚାଲିଲାଣି। ତ ପାଚିଲା ବରକୋଳି ମୁଁ କିଲୋଟେ ଆଣିଥିଲି ମାର୍କେଟରୁ। ତ ଟିକେ ଖଟା ଥିଲା, ଖଟା ମିଠା ମିକ୍ସ ଥିଲା। ତ ତାକୁ ମୁଁ କ'ଣ କରିଥିଲି ନା, ମାନେ ଖଟା କରିବାକୁ ଯାଉଥିଲି। ମୁଁ କହିଲି ସବୁ ତ କଞ୍ଚା ଖାଇହେବନି, ଖଟା କରିବା। ତ ସେଇଥିପାଇଁ ଲୁଣ ପକାଇକି ମୁଁ 2 ଦିନ ପର୍ଯ୍ୟନ୍ତ ଭିଜେଇକି ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲି। ତ ଶୁଖିଯାଇଛି, ପାଣି ସବୁ ମାନେ ଅଧା ଅଧା ଶୁଖିଯାଇଛି। ତ ଏବେ ମୁଁ ଯାଉଛି ତାକୁ ଆଚାର ବନେଇବାକୁ। ତ ଆଚାର ପାଇଁ ମୁଁ ଏଇଠି ନେଇଛି, ମାନେ ତାର ତ ମସଲା ଯେଉଁ ଦରକାର କୋଳି ଖଟା ପାଇଁ, ତ ମୁଁ ସବୁବେଳେ ସୋରିଷ ନିଏ ଆଉ ପାନମଧୁରୀ, ଏ ଦୁଇଟା ହିଁ ମସଲା ନିଏ। ଆଉ ଲଙ୍କାଗୁଣ୍ଡ ସେଇଟା ପକାଏ ପଛରେ, ନହେଲେ ଶୁଖିଲା ଲଙ୍କା ଥିଲେ ବାଟିକି ପକାଇ ପାରିବେ ଭାଜିକି। କିନ୍ତୁ ମୁଁ ଲଙ୍କାଗୁଣ୍ଡ ମୋତେ ଭଲ, ତ ଲଙ୍କାଗୁଣ୍ଡ ପକାଇଦିଏ। ତ ମୁଁ ଏଇଠି ସୋରିଷ ନେଇଯାଇଛି, ଗୋଟା ସୋରିଷ ଆଉ ଯେଉଁ ପାନମଧୁରୀ। ତାର ବାସ୍ନାଟା, ପାନମଧୁରୀ ବାସ୍ନାଟା ବହୁତ ଭଲ ଲାଗେ। ତ ତାକୁ ଟିକେ ହାଲକା ମୁଁ ଭାଜିକି ଏଠିକି ଆଣିଛି ହେରି। ବେଶୀ ସୋରିଷ ଭାଜିଲେ ନା ପୁରା ପିତା ହେଇଯିବ ଆଚାରଟା। ତ ସେଇଥିପାଇଁ ହାଲକା ଟିକେ ମାନେ ସୋରିଷଟା ଏମିତି ଟିକେ କଲର୍ ଫେଡ଼୍ ହେଇଯିବ, ମାନେ ବ୍ଲାକ୍ କଲର୍ରୁ ହ୍ୱାଇଟ୍ କଲର୍ ଯେମିତି ଟିକେ ପଳେଇ ଆସିବ, ସେତିକି ସମୟ ଭାଜିବେ। 2-3 ମିନିଟ୍ ଭାଜିଲେ କାଫି। ତ ମୁଁ ଭାଜିକି ନେଇ ଆସିଛି ଦେଖନ୍ତୁ। ତାକୁ ଥଣ୍ଡା କରିକି ବାଟିଦେବି ଗ୍ରାଇଣ୍ଡିଙ୍ଗରେ। ତ ଦେଖନ୍ତୁ, ଏଇଠି ମୁଁ ମାନେ ଥଣ୍ଡା ହେଇଯାଇଛି ମୋର ସବୁ ମସଲା। ଥଣ୍ଡା କରିକି ମୁଁ ବାଟି ଦେଇଥିଲି। ପୁରା ଦେଖନ୍ତୁ, ପୁରା ପୁରା ପାଉଡ଼ର ହେଇଯାଇଛି, ମାନେ ଖଦ ଖଦଟା ବିଲକୁଲ ନାହିଁ, ପୁରା ପାଉଡ଼ର ହେଇଯାଇଛି। ବହୁତ ଲୋକ ମାନେ ଅଧା ଅଳ୍ପ ଅଳ୍ପ ଭାଜିକି, ମାନେ ଖଦ ଖଦଟା ରଖିକି ତାକୁ ପକାନ୍ତି, କିନ୍ତୁ ମୋତେ ପ୍ଲେନ୍ ମାନେ ମସଲାଟା ଭଲ ଲାଗେ। ତ ମୁଁ ପୁରା ପାଉଡ଼ର କରିଦେଇଛି। ଆଉ ପାଉଡ଼ର କଲେ ନା ସେ କ'ଣ କୋଳିରେ ଭଲ କିନି ମିକ୍ସ ହେଇଯିବ, ଆଉ ତା'ର ଯେଉଁ ପୁରା ମସଲାଟା ମିକ୍ସ ହେଇଗଲେ ତା ଟେଷ୍ଟଟା ବି ଭଲ ଆସିବ। ତ ସେଇଥିପାଇଁ ମୁଁ ପୁରା ଏଇଠି ପାଉଡ଼ର ପୁରା ପେଷ୍ଟ କରିଦେଇଛି, ଭଲ ଭାବରେ ପାଉଡ଼ର କରିକି ନେଇ ଆସିଛି। ତ ଚାଲନ୍ତୁ ଏବେ ବନେଇ। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି, ମୁଁ କଡ଼େଇରେ ତିଆରି କରୁଛି ଖଟାଟା। ତ କଡ଼େଇ ବସେଇ ଦେଇଛି ଆଉ ସେଥିରେ ମାନେ ମୁଁ ଟିକେ ପାଣି ଦେଇଦେବି, କାରଣ ଚିନି ଆଉ ଗୁଡ଼ ମିଶେଇକି ମୁଁ ଖଟା ତିଆରି କରିବି। ତ ମୁଁ ଏଇଠି ହାଲକା ଟିକେ ପାଣି, ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି। ମୋର ତ କିଲେ କୋଳି, ସେଇଥିରୁ ବି କେତେ ଖାଇ ଦେଇଛି ଠିକ୍ ନାହିଁ। ତ ଏଇଟା ମୁଁ କିଲେ କୋଳିରେ ମୁଁ କରୁଛି। ତ ମୋତେ ଅଳ୍ପ ହିଁ ଚିନି ଆଉ ଗୁଡ଼ ଅଳ୍ପ ହେଲେ ମୋର ହେଇଯିବ, ବେଶୀ ମୋତେ ମିଠା ଦରକାର ନାହିଁ। ତ ସେତିକି ମିଠାରେ ହେଇଯିବ। ତ ମୁଁ ଅଳ୍ପ ପାଣି ଦେଇକି ଏଇଠି ଚିନି ମାନେ ଗୋଟେ ଗିନା ଚିନି ପକାଇ ଦେଇଛି। ତ ଚିନି ପକାଇକି ମୁଁ ଏଠି ଘାଣ୍ଟି ଦେଉଛି, ତାକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଫୁଟି ସାରିଲା ପରେ ତା ଭିତରେ ମୁଁ କ'ଣ କରିବି ନା, ଗୁଡ଼ ଟିକେ ରଖିଛି, ତାକୁ ଟିକେ ପକାଇଦେବି। ଗୁଡ଼ ପକାଇଲେ ନା କଲର୍ ଆସେ। ତ ଏଇଠି ଦେଖନ୍ତୁ, ମୋ ପାଣିଟା ଏବେ ଟିକେ ଫୁଟି ଆସିଲାଣି। ତ ଏବେ ମୁଁ ତା ଭିତରେ ଗୁଡ଼ ପକାଇଦେବି। ଗୁଡ଼ ପକାଇଲେ ତା'ର ଯେଉଁ କଲର୍ ଆସିବ ଆଉ ବାସ୍ନାଟା ବି ଭଲ ଲାଗିବ। କୋଳି ଖଟା ଆଚାର ସବୁବେଳେ ଆଚାର ପାଇଁ ଗୁଡ଼ଟା ହିଁ ଭଲ। ଗୁଡ଼ରେ କଲର୍ ବି ଆସିବ, ଗୁଡ଼ରେ ମାନେ ବହୁତ ଦିନ ବି ରୁହେ ଆଉ ବାସ୍ନା ବି ଭଲ ଲାଗେ। ଆଉ ଚିନି ପକାଇଲେ ନା ଟିକେ ଖଟାଟା ବେଶୀ ଦିନ ରହିପାରିବନି। ମୁଁ ଜାଣିଛି ଯାହା, ବେଶୀ ଦିନ ରୁହେନି, କାରଣ ଚିନିରେ ପାଣି ଅଂଶ ଟିକେ ବେଶୀ ଥାଏ, ତ ସେଇଥିପାଇଁ। ତ ଦେଖନ୍ତୁ, ଏଇଠି ଗୁଡ଼ ପୁରା ଫୁଟିଗଲେ ଯେ ପାଣିଟା ଯେମିତି ମରିଯିବ, ତା ଭିତରେ ଯେଉଁ ପାଣି ଦେଇଛି ସେ ପାଣି ଅଂଶଟା ଟିକେ ଯେମିତି ଶୁଖିଯିବ, ତାପରେ ଏମିତି ପୁରା ଫୁଟିଯିବ। ଆପଣମାନେ ତ ଘରେ ଜାଣିଥିବେ, ପାଣିଟା ଫୁଟିଲା ପର୍ଯ୍ୟନ୍ତ ଗୁଡ଼ ଚିନି ମେଲ୍ଟ ହେଇଯିବ ତା ଭିତରେ, ତାପରେ ଯାଇକି ଆମେ ଥଣ୍ଡା କରି ପକାଇବା। ତ ଦେଖନ୍ତୁ, ପାଣି ମୋର ଫୁଟିଗଲାଣି, ପୁରା ମାନେ ଶିରା ପରି ହେଇଗଲାଣି। ତ ଏଇଠି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବି। ଏଇଟା ଦେଖନ୍ତୁ ଫୁଟନ୍ତୁ, ଆଉ ମାନେ ଅତି ବେଶୀ 5-7 ମିନିଟ୍ ପର୍ଯ୍ୟନ୍ତ ପାଣି ମୁଁ ଫୁଟେଇଥିଲି ଆଉ ଏଇ ଯେଉଁ ଶିରାଟାକୁ ଫୁଟେଇଥିଲି। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ମୋର ପୁରା ମାନେ ଭଲ ଭାବରେ ହେଇଯାଇଥିଲା। ତ ଦେଖନ୍ତୁ, ଏଇଠି ପୁରା ବୁଡ଼ବୁଡ଼ ହେଇଗଲାଣି, ମାନେ ପାଣିଟା ପୁରା ସରିଗଲାଣି। 5-7 ମିନିଟ୍ ଭିତରେ ସେ ପୁରା ଭଲ ଭାବରେ ଶିରା ହେଇଯାଉଛି। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିକି ତାକୁ ବାହାରକୁ କାଢ଼ିଦେବି। ଆଉ ଥଣ୍ଡା ହେଲେ ଯାଇକି ମୁଁ କୋଳି ଆଉ ମସଲା ପକାଇବି, କାରଣ ଗରମରେ କେବେ ବି ପକାଇବେନି। ଗରମରେ ପକାଇଲେ ପୁଣି ପାଣି ଯେଉଁ ତା ଭିତରେ ଝାଳେଇକି ପୁଣି ପାଣି ପଳେଇ ଆସିବ, ତ ଖଟାଟା ପୁରା ଖରାପ ହେଇଯିବ ଆଉ ବେଶୀ ଦିନ ରହିବନି। ତ ଦେଖନ୍ତୁ, ଏଇଠି ପୁରା ମୋ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଘାଣ୍ଟି ଦେଉଛି। ହାଲକା ହାଲକା ଉଷୁମ ଅଛି, ମାନେ ପୁରା ଥଣ୍ଡା ହେଇଗଲାଣି। ତ ତା ଭିତରେ ଏବେ ମୁଁ କ'ଣ କରିବି ନା, କୋଳି ରଖିଥିଲି, କୋଳି ପକାଇବି ଆଉ ମସଲା ମସଲି ପକାଇବି। ତ ଫାଷ୍ଟ କ'ଣ କରିବି ନା, ମୁଁ ଏଠି ଯେଉଁ ମସଲା ରଖିଥିଲି ତାକୁ ଆ ଭିତରେ ପକାଇବି। ତ ଏଇଠି ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି, ପୁରା ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ମସଲା ରଖିଥିଲେ ମସଲା ପକାଇବା। ଆଉ ତା ମାନେ ମୁଁ ତ କହିଥିଲି ଲଙ୍କାଗୁଣ୍ଡ ମୁଁ ପକାଇବି। ଲଙ୍କାଗୁଣ୍ଡ ବାଟିଥିଲେ ମାନେ ଗୁଣ୍ଡ କରିକି ଭାଜିକି ପକାଇଲେ ବି ହେବ, କିନ୍ତୁ ମୋ ପାଖରେ ନଥିଲା ଗୋଟା ଲଙ୍କା, ତ ମୁଁ ଲଙ୍କାଗୁଣ୍ଡ ନେଇଯାଇଛି ଏଠି। ଆଉ ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଆ ଭିତରେ ପକାଇକି ପୁରା ମିକ୍ସ କରିଦେବି ଭଲ ଭାବରେ। ଆକୁ ଗୋଳେଇ ଦେବି ଆଉ ଗୋଳେଇ ସାରିଲା ପରେ କୋଳି ପକାଇବି। ତ କାରଣ ଫାଷ୍ଟ ମାନେ ଗୁଡ଼ ଭିତରେ, ଚିନି ଭିତରେ ମସଲାଟା ପକାଇଦେଲେ ମସଲାଟା ଭଲ ଭାବରେ ସେ ଯେଉଁ ଥିବ ଶିରା ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଯାଇ କୋଳି ପକାଇବା କଥା, ନହେଲେ କୋଳି ଅଲଗା ଆଉ ଶିରା ଅଲଗା ରହିଯିବ, ଲାଗିବନି ଭଲ ଭାବରେ। ତ ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଇଛି। ଏଇଟା ପୁରା ପରଫେକ୍ଟ ହେଇଗଲା ଆମର କୋଳି ଖଟା ପାଇଁ, ଆଚାର ପାଇଁ ମସଲା। ତ ଏବେ ତା ଭିତରେ କ'ଣ କରିବି ନା, ମୁଁ ତେନ୍ତୁଳି ଟିକେ ରଖିବି। ମାନେ ଖଟା ଯେଉଁ କୋଳି ଅଛି, କୋଳିଟା ଏତେ ଆମର ଖଟା ମିଠା ଟିକେ ଥିଲା, ତ ଟିକେ ତେନ୍ତୁଳି ପକାଇଲେ ତା ଟେଷ୍ଟଟା ଟିକେ ଭଲ ଆସିବ। କୋଳିଟା ଟିକେ ଖଟା ଲାଗିବ, ଖଟା ମିଠା ଲାଗିଲେ ହିଁ ଭଲ ଲାଗିବ। ତ ଟିକେ ତେନ୍ତୁଳି ଅଳ୍ପ ଟିକେ ମୁଁ ପକାଇ ଦେଇଛି, ବେଶୀ ନାହିଁ, ଅଳ୍ପ ଟିକେ ପକାଇ ଦେଇଛି। ଆଉ ତା ଭିତରେ କୋଳି ପକାଇକି ପୁରା ସବୁ ଘାଣ୍ଟି ନେବି। ଘାଣ୍ଟି ନେଲା ପରେ ଶେଷରେ ଦେଖନ୍ତୁ, ଏଇଠି ମୁଁ ପକାଇକି ଘାଣ୍ଟୁଛି। ପୁରା ସବୁ ଘାଣ୍ଟି ସାରିଲା ପରେ ତାକୁ ଛାଡ଼ିଦେବି କେତେ ସମୟ, ମାନେ ଗୋଟେ ଘଣ୍ଟା ଖଣ୍ଡେ ଛାଡ଼ିଦେବି। ଛାଡ଼ିକି ରଖିଦେବା ସେମିତି, ଯେମିତି ତା ଭିତରେ ଟିକେ ମିକ୍ସ ହେଇଯିବ, କୋଳି ଭିତରେ ସବୁ ପଶିଯିବ ମସଲା ମସଲି। ତ ସାଙ୍ଗେ ସାଙ୍ଗେ ତ ଏଇଟା ଆଚାର ହେଇପାରିବନି, ଖାଲି ଗୋଳେଇକି ରଖିବା କଥା। ଆଉ ଗୋଟେ ଘଣ୍ଟା ରଖିସାରିଲା ପରେ ସେ କୋଳିଟା ଯେଉଁ ଥଣ୍ଡା ପୁରା ହେଇସାରିଲା ପରେ ମୁଁ କ'ଣ କରିବି, ଏଠି ସୋରିଷ ତେଲ, ଫ୍ରେଣ୍ଡ, ମୁଁ ପକାଉଛି, ଗରମ କରିକି ମୁଁ ପକାଉନି। ନହେଲେ ସୋରିଷ ତେଲକୁ ବି ଗରମ କରିକି ପକାଇବା କଥା, କିନ୍ତୁ ମୁଁ ଏଠି ଥଣ୍ଡା ତେଲ ଦେଉଛି। ମୋର ମାନେ ଅଳ୍ପ କୋଳି ଅଛି ନା, ସେଥିପାଇଁ ମୁଁ ଗରମ କରିକି ତେଲ ପକାଉନି। ଏଇଟା ତ ଜଲ୍ଦି ଆମେ ଖାଇଦେବୁ, ସରିଯିବ, ସେଥିପାଇଁ ଥଣ୍ଡା ତେଲ ମୁଁ ଅଳ୍ପ ହିଁ ପକାଇ ଦେଇଛି। ତ କୋଳି ଖଟାରେ ମାନେ ତେଲଟା ପକାଇଲେ ସୋରିଷ ତେଲଟା ତା ବାସ୍ନାଟା ଭଲ ଆସେ, ଭଲ ଲାଗିବ ବି, ଟେଷ୍ଟ ଲାଗିବ ବି ଖାଇବାକୁ। ସେଥିପାଇଁ ମୁଁ ଅଳ୍ପ ସୋରିଷ ତେଲ ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ନେଇ ଖରାରେ ରଖିଦେବା। ଖରାରେ ରଖିଲେ, ଖରା ବାଜିଲେ ହିଁ ସିଏ ଟିକେ ଭଲ ଲାଗିବ, ଭିତରେ ସବୁ ମସଲା ମସଲି ପଶିବ। ତ ଦେଖନ୍ତୁ, ଏଠି ମୁଁ ଭଲ କିନା ଗୋଳେଇ ଦେଇଛି। ଆକୁ 2-3 ଦିନ ପର୍ଯ୍ୟନ୍ତ ଖରାରେ ଏମିତି ଘୋଡ଼େଇକି ରଖିଦେବି। ଜୋରଦାର ଖରା ହେଉଥିବ, ସେ ଖରାରେ ରଖିଲେ ହିଁ କୋଳି ଖଟା ମାନେ ଭଲ ଲାଗିବ। କୋଳି ଖଟା କ'ଣ, ସବୁ ଖଟାକୁ ଖରାରେ ରଖିବା କଥା। ତା'ର ମାନେ ଭଲ ଭାବରେ ମିକ୍ସ ହେଇକି ତା ଭିତରେ ସବୁ ଲଙ୍କା ଲୁଣ ସବୁ ପଶିବ, ମସଲା ପଶିବ କୋଳି ଭିତରେ, ତ ଆଚାରଟା ବି ଟେଷ୍ଟ ଆସିବ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।